ସେ ତାର ସେଠି ଗଡ଼ିଲାଣି। ତୁ ଆଗ କେତେବେଳେ ଆଗ ଦେଖୁଛି, ପଛ ଦେଖୁଛି, ସାଇଡ୍ ଦେଖୁଛି, କଣ ହଉଛି କଣ?
ତମେ ଜାଣିନ, ତମେ ଜାଣିନ
କୋଉଠି ଗୋଟେ ମାନେ ଯଦି ମାନେ ମୁଁ କୁଆଡ଼େ ଯିବା କଥା, ଯୁଆଡ଼େ ବି ହଉ, ଛାଡ଼ ସେଟା।
ମୁଁ ଠାକୁରାଣୀ।
ନା ନା, ସେଟା ସବୁ ଜାଣିଛନ୍ତି ତ, ମୁଁ ଆଉ କାହିଁ କହିମି ଆଉ ସେଇ କଥାକୁ ସେଇ କଥା କହିବା।
ସେଇଟା ତମେ ଯୋଉ କହୁନ ନା, ସବୁ ଯେତିକି ମୋର ଭଉଣୀ ମାନେ ଭିଡ଼ିଓ ଦେଖୁଥିବ, ସମସ୍ତେ ଭାଇଙ୍କୁ କହିବ ହେଲା।
ହଁ ହଁ, କଣ କହିବ, କଣ କହିବ କହିନି?
ଆମେ ଗୋଟେ ଦିନ କୁଆଡେ ଯିବା ଆସିବା ଆମେ କରିବୁ, ଆମେ ଗୋଟେ ଦିନ ଯାଉଛୁ, ସବୁଦିନ ଯାଉଛୁ ନା କଣ? ଆଉ ଟିକେ ସଜବାଜ ନା।
ର ର, ଆଜି ଏଠି କଣ କଣ ଶୁଭିଲା ମତେ, ତମେ କୁଆଡ଼େ ଯାଉନ, ଗୋଟେ ଦିନ ଯାଉଛ ମାନେ
ହଁ, ମାନେ ଏତେ ସଜବାଜ ହେଇକି ଆଉ ସବୁଦିନ ତ ଛାଡ଼, ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପଳା।
କେତେ? ର ର, ତମେ ତ ଡେଲି ତ ଯାଉଛ ଯୁଆଡ଼େ ହଉ, ଯୁଆଡ଼େ ହଉ ଡେଲି ଯାଉଛ, ଡେଲି ତ ସଜ ହଉଛ।
କୁଆଡେ ଯାଉଛି, କୁଆଡେ ଯାଉଛି? ଡେଲି ଏମିତି ସଜଉଛି? ହଁ, ଏମିତି ସଜଉ ଡେଲି? ଆଉ ଗୋଟେ ଜିମି, ଗୋଟେ ଲୋକ ଦେଖିଲେ ଟିକେ ମନ ଖୁସି ହେଇଯିବ, ଆହା ଆହା ଆହା।
ଆଚ୍ଛା
ମୋ ଡ୍ରେସ୍ ଗୁଡ଼ା ଅଛି, ଏବେ ପିନ୍ଧିବି ନା, ବୁଢୀ ହେଇନି ପିନ୍ଧିବି ନା।
ହଉ।
ସଜ ହେଲା ବେଳକୁ ସବୁବେଳେ ଗୋଟେ ମୁଁ କଣ ବା ସଜ ହଉଛି, ଖାଲି ଟିକେ ପାଉଡର ଟିକେ, ଗୋଟେ ବେବି କ୍ରିମ୍ ଟିକେ, ଲିପଷ୍ଟିକ୍ ଟିକେ, ସଇଲା ସଇଲା।
ଆଉ ସେତିକିର ତ ସେତିକି ଯଦି 2 ଘଣ୍ଟା ଲାଗୁଛି, ତାହେଲେ ଯଦି ମାନେ କଣ ସେ ଯୋଉ ମେକଅପ୍ ନେଇକି ବାହାରିନେ ଗୋଟେ ଦିନ ଲଗେଇଦବ ତମେ, ଗୋଟେ ଦିନ ପୂର୍ବରୁ ବାହାରିବ ତମେ।
ଗୋଟେ ଦିନ ପୂର୍ବରୁ ସାଙ୍ଗମାନେ, ମୋ ଗେଟଅପ୍ କେମିତି ଦେଖାଉଛି ମତେ ଜଣେଇଦେବେ।
ଏଇ ମୁଁ ଦୂରକୁ ଗନି ଦେଖେଇଲି।
ସୁନ୍ଦରିଆ ସୁନ୍ଦରିଆ। ଆମ ପୁଅର, ମୋ ପୁଅ ଏଠି ଆ
ଆ ଓଲା ଓଲା।
ଆଚ୍ଛା ଆଚ୍ଛା, ଆହା ଆହା, ସେ ପୁରା ହିରୋ ବଚ୍ଚା ମୋର, ସେ ମାମା କା ବେଟା।
ଆଚ୍ଛା
ଟିକେ ପୋଜ ଦେଇଦେ ଫଟୋ ଉଠିବା ପାଇଁ।
ହଁ, ଦେଇଦେ। ଅହ ଅହ।
ଦିଅ ଦିଅ, ଖାଇବା କି ଟିକେ ଦିଅ ତାକୁ। ଆଉ ତମର କାଇଁ, ତମର କାଇଁ?
ମୁଁ ଛାଡ଼, କାଙ୍ଗାଳି ଲୋକ, ଗରିବ ଲୋକ, ମୋର କିଛି ନାହିଁ।
ସୁଦୁ ସୁଦୁ ମିଛର।
ଭିକାରୀ ଗରିବ ଲୋକ, ମୋର କିଛି ନାହିଁ, ମୋର କିଛି ନାହିଁ।
ସବୁଠାରୁ ଯଦି କାହା ଗେଟଅପ୍ ଭଲ ଲାଗିବ ତାହେଲେ ସେ ହଉଛି ଭାଇଙ୍କର।
ହଁ, ଆଉ ଦେଖାନି, ମୋର ଭଲ ଲାଗିବ ମିରର ଦେଖ, ମୋ ଗେଟ ଭଲ ଲାଗିବ ନା।
ଏଇଟା ହଉଛି ଇନକମ୍ପ୍ଲିଟ, ଅଧା ଗେଟଅପ୍।
କଣ ଅଧା ଗେଟ?
ଏଇଟା ଅଧା ଗେଟଅପ୍, ୟା ପରେ ପୁରା ଅଛି ହେଲା।
ହଁ, ଯା ପାଟି କରନା,
ତାଙ୍କର ଗୋଡଠୁ ମୁଣ୍ଡ ଯାଏଁ ଦେଖିବେ ଖାଲି, ଯଦି ତାଙ୍କର ନ ଭଲ ଲାଗିଛି ମତେ କହିବେ।
ପୁରା ବେକାର ଦେଖାହବ।
ତମେ ଚାଲ, ତମେ ପିନ୍ଧ ତମ ଫୁଲ ଗେଟଅପ୍।
ରୁହ ବି, ମିରରରେ ମୁଁ ଦେଖି ଗୋଟେ ଫଟୋଟେ ଉଠେଇଦେବା ଏଇଠି ରହିଥା, କେମିତି ଦେଖାଯାଉଛି। ବାବା ସାଙ୍ଗେ ସାଙ୍ଗେ ପୁଅ ଦେଇଦେବ, ଯା। ଫଟୋ ଉଠେଇବା କଥା କହିଦେଲା ସାଙ୍ଗେ ସାଙ୍ଗେ।
ଚିଡେଇଛ ତ ମତେ, ଚାଲ ଖାଲି ଚାଲ, ଦେଖେଇଦେବି ତମକୁ।
କଣ ଦେଖେଇବୁ?
ତମେ ଡାକିନେବି, ତମ ସାଙ୍ଗରେ ଫଟୋ ଉଠେଇବି।
ଓହୋ, ଝୁରୁଛନ୍ତି ତୋ ସାଙ୍ଗରେ ଫଟୋ ଉଠେଇବା ନେଇ।
ହଁ, ଦେଖିବା।
ଯା ବା, ଯା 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 ଯା, ଏବେ ଯାଇନ ନା ତମେ ଏପର୍ଯ୍ୟନ୍ତ, ଯା ଯା।
ଚାଲ ଆମେ ପଳେଇବା। ଚାଲ ଆ। ବିନା ଗିଫ୍ଟ, ଗିଫ୍ଟ ନାହିଁ।
କାଙ୍ଗାଳି ଲୋକ, ଗିଫ୍ଟ କୋଉଠୁ ଆଣିବ?
ଯୋଉ ଗିଫ୍ଟ ଆମେ ଅର୍ଡର ଦେଇଥିଲୁ ଆସିବ ବୋଲି, ମାନେ ମୁଁ ଭାବିଥିଲି ପୁରା ସବୁଠୁ ସ୍ପେଶାଲ ଗିଫ୍ଟ ମୁଁ ହିଁ ଦେବି। ମାନେ କିଏ ସବୁ ଦେଇପାରନ୍ତି ଦାମୀ ଦାମୀ ଗିଫ୍ଟ, କିନ୍ତୁ ଛୋଟ ଗିଫ୍ଟ ହବ ଯେ ସବୁଠୁ ସ୍ପେଶାଲ ଗିଫ୍ଟ ମୁଁ ହିଁ ଦେବି। ଦେଖିଲା ବେଳକୁ କାହିଁ ଲୋ ନାଇଁ।
ହାତୀ ପାଡ଼େଗା ପାଡ଼େଗା ଫୁସ୍।
ଆକ୍ଚୁଆଲି ସେ ତାଙ୍କର ଆଜି ବାହାଘର, ଗିଫ୍ଟ ଡେଲିଭରି ହବ କାଲି ନହେଲେ ପହରଦିନ। ମୁଁ କଣ କରିପାରିବି, କରି କଣ ପାରିବି? ତେଣୁକରି ଆଜି ଦେଖିବା କଣ ଗୋଟେ ଦେଇଦେବା, ଆଉ ସେ ଆସିଲେ ପୁଣି ନେଇକି ଦେବି। ଆଉ
ଅର୍ଡର ନା, ତାଙ୍କ ଡେଲିଭରି ଆଡ୍ରେସଟା ତାଙ୍କର ଦେଇଦେଇଥାନ୍ତୁ, ଆଉ ଯାଇକି ପହଞ୍ଚିଥାନ୍ତା।
ସେ ନେଇକି ଏକାଥରେ ପହଞ୍ଚେଇ ଦେଇଥାନ୍ତେ,
ଆଜି ନେଇକି ସେ ଯୋଉ ଡେଲିଭରି ଇଏଟାକୁ ଦେଇଦେଇଥାନ୍ତୁ, ନିଅ
ଟ୍ରାକର ମୋବାଇଲରେ ଦେଖି ଦେଇଥାନ୍ତେ।
ଟ୍ରାକିଂ ଆଇଡିଟା ଧର, ତମର ଗିଫ୍ଟ ଯାଇ ପହଞ୍ଚିବ ତମ ଜାଗାର।
ସେ କରିଥିଲେ ହେଇଥାନ୍ତା। ମୁଁ ମାନେ 10 ଦିନ ଆଗରୁ ଅର୍ଡର କଲିଣି, ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖେ, ସତ୍ୟ ହିମାଦ୍ରି ଦେଇଥିଲେ।
ଛାଡ଼। ହଁ, ଯୁଗ ଯୁଗ ନା, ସେ ଯୁଗ ଯୁଗ ସିଏ ରହିବେ ନା।
ଯୁଗ ଯୁଗ।
ସେ
ଆସ,
ଚାଲ। ଏ ତୋ ପୁଅ ଭାରି ଷ୍ଟାଇଲ ମାରି
ତୋର ପୁରା ତମକୁ ସୁଟ୍ କରୁଛି।
ସୁଟ୍ କରୁଛ ନା?
ହଁ, ବ୍ଲେଜର ଫ୍ଲେଜର ପିନ୍ଧିକି ଟିକେ କଲେ ଆହୁରି ଟିକେ ବାଘ ଲାଗନ୍ତା।
ହଁ, ସେଇ ମୁଁ ସେଇଆ ଭାବୁଥିଲି ଖାଲି।
କଣ ଭାବୁଥିଲ? ସେ ଗାଣି ଟିକେ ତ ମୁହଁ ଟିକେ ଲଗେଇବ, ଆଉ ଟିକେ ସଫା ଦେଖାହବ।
ନା, ଲଗେଇଦେନି ମୋର ଟିକେ ପାଉଡର ଫାଉଡର ଲଗେଇଦେଲୁନି, ସତରେ ତୁ ତ କଳା ଦେଖାଯାଉଛୁ ପୁରା।
ନା, ମୋର କି ଲଗେଇବା ଦରକାର ନାହିଁ। ଆଉ ମୁଁ ବା କହୁଥିଲି ତ ମୁଁ ଟିକେ ପାଉଡର କ୍ରିମ୍ ଲଗାଅ ବୋଲି, ଲଗେଇଲନି।
ଗଲା ଆଉ। ମୋ ଗାଡ଼ିଟା ବି କଳା, ମୁଁ ବି କଳା, ଆମେ ଧଳା ଲୋକ କିନ୍ତୁ କଳା ଦେଖାଯାଉ।
ଆଚ୍ଛା, ଓହୋ ହୋ,
ହଉ ଛାଡ଼, ଚାଲ, ଯେତିକି ସଫା ହେଲୁ ବାବା, ହେଇଛି ହେଇଛି।
ହଉ ଚାଲ। ଯାଉନୁ ନା, ସେଥିପାଇଁ ଗାଡ଼ି ଫାଡ଼ି ଆଉ ସଫା ହଉନି। ଲକି ଆଇଲେ ଗାଡ଼ି ସଫା କରିବ। ଚାଲ ଯିବା, ରେଡ଼ି। ଯାଇକି ଏକାଥରେ ସେଇଠି ଆପଣମାନଙ୍କ ସହିତ ଦେଖା କରୁଛି। ଆମେ ଆସି ପହଞ୍ଚିଲୁ ହୋଟେଲରେ, ଯିବା। ଭାଇ ଏଇଠି ଗାଡ଼ି ପାର୍କ କରୁଛନ୍ତି। ହଁ ଜାନୁ, ହାଇ ଅନଉଛ କୁଆଡ଼େ?
ମୁଁ ଦେଖୁଛି କିଏ ଗୋଟେ ଲୋକ ଆସିବ।
ସାଙ୍ଗମାନେ, ଖାଲି ଲୁକ୍ ଟିକେ ଦେଖନ୍ତୁ ଭାଇଙ୍କର, ମାନେ ବିଶ୍ୱାସ କର ମୋ ନଜର ଲାଗିଯାଉଛି।
ମୋ ସାଙ୍ଗ ଦୂର ହେଇଗଲା, ମୋର ଟିକେ ଦେଖ ଦେଖ ଦେଖ।
ଜାନୁ ପୁରା ଆଜି ହିରୋ ଦେଖାଯାଉଛି, ପୁରା ହିରୋଟା। ସୁପର ସୁପର। ଆସ ଆସ, ହଁ ଆସ।
ଦି ଜଣ ନା?
ଭିଣେଇଙ୍କ ମନ ଖାଲି କି କୁଲୁରୁଥିବ, ମୋ ଉପରେ ଫୁଲ ପକେଇବେ। ଯାଅ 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 ଯାଅ।
ହଁ, ଯାଅ ଯାଅ ଯାଅ।
ଯାଅ ଯାଅ ଯାଅ। ଏ ଫୁଲ ପଡ଼ିଲା, ଖୁସି ହଉନା।
ଆଉ ପଡ଼ିଲା ତ
ମାଗି ଯାଚିକି ଫୁଲ ପକେଇକି ଆଉଛୁ, ଆଉ ଥରେ ଫୁଲ।
ଦେଖୁଛ, ତମ ଭଳିଆ ଅଲଜିଆ ଆଉ ତାହେଲେ କୋଉଠି ମିଳିବ କୁହନି, କୁହ।
ହଉ ଚାଲ।
କଣ ଭାଇ, ମୁଁ କଣ ଠିକ କହିଛି ଭାଇ? ତାଙ୍କ ସଜାବଟଟା ଟିକେ ଦେଖେଇଦବା।
ଆଜି ମୁଁ ଆଜି ତମର ବହୁତ ବଡ ଫ୍ୟାନ ହେଇଯାଇଛି।
ଚାଲ ଚାଲ।
ତମେ ଆଜି ଅଧିକରୁ ଅଧିକ ସୁନ୍ଦର ଦେଖାଯାଉଛ।
ଏଇ ତମେ ଚାଲ, ତମେ କୋଉ ଖରାପ ଦେଖା ହବ ନା କଣ ତମେ? ଚାଲ ଭାଇ, ଯାହା ଏସବୁ ସଜାସଜି ଆମ ପାଇଁ ହେଇଛି, ଆମେ ଏଠି ବହୁତ ସାରା ଭିଡ଼ିଓ ବି କରିମୁ। ଏ ଚାଲ।
ଏବେ ଚାଲ ଭିଡିଓ କରିଦବା।
ହେଇ ଭାଇ, ସବୁ ଫଟୋ ଉଠେଇବା ପାଇଁ ବନେଇଛନ୍ତି, ସବୁ କାମ କରିକି ରଖିଛନ୍ତି। ଆମ ଖାଲି ଗ୍ୟାଙ୍ଗ କିଏ ଆଇଲେ
ସେଠି
ଶୁଭୁନି ଯେତେବେଳେ କରିବି ମତେ ଟିକେ ଖରାପ ଲାଗିବ। ଚାଲ, ବଞ୍ଚିଛି ନା କଣ?
ଖାଲି ବାସ୍ନା
ହଁ, ଖାଲି ନିଅ, ଆଉ କିଛି କାମ ନାହିଁ। ଚାଲ,
ମୁଡି ମାଡି ଆସିକି ଏଇଠି ବସିଲି,
କଣ ଖାଇଲ ସବୁ? ଖାଇପାରିଲନି? ଚାଲ,
ଖାଇପାରିଲିନି।
ଖାଇପାରିଲନି ନା? ଭଲ ଲାଗିଲାନି ତମକୁ?
କାହାକୁ ଭଲ ଲାଗୁଥିବ, ଆମ ଟେଷ୍ଟ ଅଲଗା ନା, ଆମକୁ ଯୋଉଟା ଭଲ ଲାଗୁଥିବ ସେଇଟା ଖାଇବା। ଖାଇପାରିଲନି?
ଏ କିଏ କରିବ ନା ଏଇଖିଣି ଖାଇବା ପୁରା କନସେନ୍ଟ୍ରେଟ୍। ଏ ତ ଏଇ ଲାଇଟ୍ ଦେଖା ହଉଛି, ହେଲା ଆଖିକି ଦେଖା ହଉଛି ଲାଇଟ୍। ମାନେ ଯୋଉ କଣ ନିନ୍ଦୁନ ଆଇଫୋନକୁ ନିନ୍ଦୁନା ନା, ଏବେ କହିବ ଓ ହୋ ଆଇଫୋନ କେତେ ସୁନ୍ଦର ହେଲା, ଏତେ ସୁନ୍ଦର ଦେଖା ହଉଛି। କଣ ଗୋଟେ ଲାଇଟ୍ ପାଇଁ ବୋଧେ। ଆଉ ବାବା କଣ ଏମିତି କାହିଁ ହଉଛୁ? ଆଜି ତ ପୁଅର ଅରିଜିନାଲ କଲର ଦେଖା ହଉଛି, ତୋର ବି ସାଙ୍ଗର। ହଁ, ଖା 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 ଖା। ତମର ତ କଲର ଚେଞ୍ଜ ହେଇଯାଉଛି। ଆଉ କଣ କହିବ, କିଛି ଶୁଭିବନି ତମ କଥା ଆଜି, କିଛି ଶୁଭୁନି ଏଠି। ଏଇ ତ ଇଏରେ ଆଉ କଣ କହିବି। ହଁ, ମୁଁ କରିଦେଲି।
ଆଉ ଦେଖାଯାଉନି।
ସେଇ ଅଙ୍କଲକୁ କହିବୁ ଯା, ସେ ଦେବେ। ଏଇ ଏପଟେ ଅଙ୍କଲ, ଫାଷ୍ଟ ଅଙ୍କଲକୁ କହ ବାବା, ଏଇ ଅଙ୍କଲକୁ କହ ଦେବେ। ହେଲା।
ଏକୁ ପିଇକି ଆଗେ ପେଟ ଥଣ୍ଡା, ମାନେ ଶାନ୍ତି କରେ, ପେଟ ଫାଙ୍କା ହବ, ତାପରେ ତୁ ପିଇ। ମୁଁ ସେ ୱାଟରମେଲନ ପିଇବି, ମୁଁ ଏକୁ ପିଇକି ଆମ ପେଟ ଫାଙ୍କା କରୁଛୁ, ତାପରେ ଆଉ କିଛି ଇନ୍ ହବ ସିନା।
ଆଚ୍ଛା ହଉ।
ଆଜି ମୁଁ ଡାଇଟିଂ ସବୁ।
ମୁଁ ଦେଖିଥିଲି କାଲି ମାନେ ଦିନ ଏ ବାପା ପୁଅଙ୍କ ଲାଗିଥିଲା ଆଉ ରୋଷେଇ ଘରେ ଇଏ ବଢିଆ ଲାଗେ, ବହୁତ ଭଲ ଲାଗେ। ହଁ, ବଢିଆ ଲାଗେ, କଥା ବି ବହୁତ ସୁଇଟ୍ ପୁରା। ଆଉ ମୁଁ ଖାଲି ରୋଷେଇ ଘରେ ଦେଖୁଥିଲି, ବାପା ପୁଅ ଇଏ ପୁଅ କଣ କରୁଛି, ଖାଇବା ବଢୁଛି, ମୁଁ ଦେଖୁଥିଲି। ଆଙ୍କୁ ଦେଖିଛି ଏଥିରେ ନା ସେଥିରେ ଯୋଉ ଇଏ ଭଲ ଲାଗେ।
ହଁ, ତମେ ଏଥିରେ ଫଟୋ କାଟି ପାରିବ।
ମତେ ଯୋଉ ଇଏରେ ଦେଖୁଥିଲି, ଯୋଉ ଟିଭି ଶୋରେ, ଆଉ ବଢିଆ ଲାଗେ। ଆଉ ଖାଅ ବୁଲୁ ଖାଅ ଖାଅ ହେଇଗଲା, ମୁଁ ଖାଲି ମତେ ବହୁତ ବଢିଆ ଲାଗେ। ହଁ, ମୁଁ ସବୁବେଳେ ଦେଖେ, ତାଙ୍କୁ ବି ଲାଇକ୍ ଲାଗେ, ମତେ ଭଲ ଲାଗେ। ଆଉ ବହୁତ ସୁଇଟ୍।
ନାଚୁଛି, ନାଚୁନ, ଆଉ ଟିକେ ନାଚ, ଆଉ ଟିକେ ନାଚ।
ଏ ସଜବାଜ ହେଇ ପଳେଇ ତ ମମି।
ମମି ଯାଇଛି ବାଥରୁମ।
ବାଥରୁମ ଯାଇଛି। ରିଲ କଲାଣି ନା ନାଇଁ ତ ମମି? ମୁଁ ତ ଗୋଟେ ଲାଇକ୍ କରୁଛି ତ ମମିକୁ ସବୁଦିନ ଦେଖିକି।
ଏଇ କରିବ ନା ଆଉ ତମେ ଏବେ। କେତେ ମଜା କରୁଛନ୍ତି ଆଜି, ତା ମନ ଖୁସି, ଆଜି ବହୁତ ମଜା କରୁଛି ସେ।
ହେଇଗଲା ଫୁଲ ସେତିକି ହଟିଥାଉ।
ମୁଁ ଫଟୋ ଉଠଉନି। ଆଉ କଣ କହିବାକୁ ଚାହୁଁଛ?
ନା, ମୋ ମନ ବହୁତ ଖୁସି ହେଇଗଲା।
ଆଗ ନଣ୍ଡା ଶ୍ରୀରାମ ପଣ୍ଡା ଏଇଆ ନା?
ଆଗ ନଣ୍ଡା, ଆଗ ନଣ୍ଡା ଶ୍ରୀରାମ ପଣ୍ଡା। କିନ୍ତୁ ଆମର ଏଠି ଜଣେ ଆଣ୍ଟି ଏତେ ସୁନ୍ଦର ଫଟୋ ଉଠେଇଲେ, ଏତେ ସୁନ୍ଦର ଫଟୋ ଉଠେଇଲେ, ପୁରା ଖତରନାକ ଫଟୋ।
ଏଇ ହାତ ଟେକିଲେଣି ସେ।
ଚାଲ, ଖାଇ ଚାଲ, ଖାଇ ଚାଲ। ନାଚ କରି ପୁରା ନାଚି ନାଚି ଯାଉଛି। ଗୋଟେ ଫଟୋ ଉଠାଅ, ଏ ପାଖକୁ ଗୋଟେ ଫଟୋ ଉଠାଅ।
ଏଇଠି ଫଟୋଟା ଉଠେଇ ପାରିବୁ? ହେଲା, ପୁରା ଯିବ ଗଲା ପରେ। ଆ ବାବା, ଆ ପଳେଇଆ, ଚାଲ। ଆ ବାବା, ହେଲା,
ହେଇଗଲା, ହେଇଗଲା।
ସରିଲା।
ଖାଲି ଇମାଜିନ କର, ଯଦି ତମେ ଆସିଥାନ୍ତ ଏମିତି, ଖାଲି ଇମାଜିନ। ସାଙ୍ଗମାନେ, ସବୁ ସରିଲା ହେଲା, ମାନେ ଏବେ ବାହାଘର ଷ୍ଟାର୍ଟ ହବ। ଅଧା ବରମାଳ ତ ହେଲା ସବୁ ଆପଣମାନେ ଦେଖିଲେ ସବୁ, ଆଉ ଯାହା ବାକି ସବୁ ରିଚୁଆଲ ସବୁ। 12ଟା ହେଲାଣି, ଆମେ ଭାବିଥିଲୁ ରହିକି ମାନେ ବାହାଘର ଦେଖିଛୁ, ଭାବିଥିଲୁ ଜଲ୍ଦି ହେଇଯିବ ବୋଲି।
କଥା ହେଇଛି ଭାଇ, କହୁଛନ୍ତି କଣ କଥା ଯା
କ'ଣ ସରିଗଲା ହେଲା। ତାପରେ ଏବେ ଆମେ ଚାଲିଲୁ ଘରକୁ। ଆପଣମାନେ କମେଣ୍ଟ କରି କହିବେ ଭାଇ ଆଜି କେମିତି ଦେଖାଉଥିଲେ। ମୁଁ କହିବିନି ଏଇଟା, ମୁଁ କହିବିନି, ସିଏ ସେତେବେଳେ
ଖାଲି ବା କିଏ କହିବ କଣ ସେ ନଣ୍ଡା ଶ୍ରୀରାମ ପଣ୍ଡା ଗୋଟେ ଡାଇଲଗ ପକେଇ ଦେଇଛନ୍ତି ଆଉ।
ଲକି କହିଛି, ଲକି କହିଛି, ଲକି କହିଛି, ଖାଲି ଟିକେ ଆଗ ନଣ୍ଡା ନହେଲେ ଶ୍ରୀରାମ ପଣ୍ଡା ହେଲା। ଏଇ ଡାଇଲଗଟା କେତେ ଦୂର ଠିକ୍ ନାହିଁ ଆପଣମାନେ କମେଣ୍ଟ କରି କହିବେ, ଏଇଟା ମୁଁ ବିଲକୁଲ କହିବିନି, କାହିଁକିନା ଆଜି ଭାଇ ପୁରା ହିରୋ ଦେଖାଯାଉଛନ୍ତି।
ହଁ,
ହଁ, ଆଜି ମୋ ମନକୁ ପାଇଛି।
ହେଲା।
ହଁ, ଆଜି ମୋ ମନକୁ ପୁରା 100 100ରେ ପାଇଛି। ଆଉ ଏତେ ସୁନ୍ଦର ତ ଦେଖାଯାଉ। ଆଉ ସବୁ କମେଣ୍ଟ କରି କୁହ, ମୁଁ ଅଧା ଖୁଣ୍ଟି ପକେଇଛି।
ଆଉ ତମକୁ ଏଣି ସିରିଏଲ କରିବା ପାଇଁ ଡାକିଲେଣି, ମୁଁ ତାଙ୍କୁ ମନା କଲି, ନା ନା, ହେଇପାରିବନି, ସେମିତି ହେଇପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା, କାହିଁକି?
ସିରିଏଲ ଯାଇ କରିବୁ, ଚାଲ, ଆମର କାମ ଧନ୍ଦା ନାହିଁ, ଆମର ବହୁତ କାମ ଅଛି, ଆମେ କରିପାରିବୁନି।
ଆଚ୍ଛା, ବହୁତ କାମ ଭାଇଙ୍କର, ବହୁତ କାମ। ଏଇ ଯୋଉ ଲାଇଟ୍
ନା, ସେ ମତେ ପଚାରିକି ଗଲା, କଣ କରିବ ଦେଖ।
ଏଇ ଲାଇଟ୍ ଗୁଡ଼ା ଦେଖ, ଏଇ ଲାଇଟ୍ରେ ଠିକ୍ ଆସୁଛି ହେଲା।
ସେ କୋଉଠୁ ପଡୁଛି? ଉପରୁ ଲାଇଟ୍ ଅଛି ନା।
କାରଣ ଆମ ପାଖରେ ତ ଏଇ ଲାଇଟ୍ ଅଛି। କଣ ହେଲା? ଆମର ଥଣ୍ଡା ଯିଏ ଦଉଥିଲେ ଆମ ସବସ୍କ୍ରାଇବର ଭାଇ ଜଣେ ଦେଖାହେଲେ ହେଲା।
ये देखो भाई साहब, भाई साहब जी,
କେତିକି ଥଣ୍ଡା ଏଇ ବାପ ଛୁଆ ଦିଟା ପିଇଛି।
ଟିକେ ଆଉ କଣ ଖାଇବା ପିଇବା ତ ମୋ ଦ୍ୱାରା ହେଇପାରିବନି।
କେତିକି ଆଇସ୍କ୍ରିମ ମା କେବଳ ପିଚ୍ ଖାଇଛି।
ଆମେ ଆଉ କିଛି ଖାଇ ହିଁ ନାହୁଁ, ମାନେ କିଛି ଭଲ ହିଁ ଲାଗିଲାନି। ଆଇସ୍କ୍ରିମ୍ ଥଣ୍ଡା ମୁଁ ଗୋଟେ ଚାମଚ ପିଇଛି, ମାନେ ଗୋଟେ ଗ୍ଲାସ୍ ପିଇଛି। ଆଉ ଆଇସ୍କ୍ରିମ୍ 2-3 ପ୍ଲେଟ୍। ଆଇସ୍କ୍ରିମ୍ କଥାଟା କହିହେବନି, ମୁଁ ଖାଇଛି, କିନ୍ତୁ ବାକି ଯାଉନି ଆମର।
ସିଏ ଚିକେନ ମଟନ ସେ ସବୁ ଆମର
ମାନେ ବିଶ୍ୱାସ କରିବେନି, ଖାଇବି ଖାଇବି ହଁ ହବନି
କୋଉ ଭୋଜିର ଆମ ଦ୍ୱାରା ହବନି, କୋଉ ଭୋଜିର ବି ଆମ ଦ୍ୱାରା ହବନି।
କୌଣସି ଭୋଜି। କେବଳ ଆମ ଘରେ ଯୋଉ ପାଣିଆ ପାଣିଆ ଝୋଳ, ଆଳୁ ଝୋଳ।
ଆରେ ନା, ସିଏ
ଆରେ ସମସ୍ତେ କହିଛନ୍ତି, କେବଳ ଆମେ ନୁହେଁ, ଆମେ ସେଠି ଯେତିକି ଥିଲେ ସମସ୍ତେ ସେ ବି ସେଇଆ କହିଛନ୍ତି। ହେଲା, ଭୋଜି ଚିକେନ୍ ସେମାନେ କ'ଣ କରନ୍ତି, ବେଶୀ ଟିକେ ତେଲ ମସଲା ଏଗୁଡ଼ା ସବୁ କରିଦେଉଛନ୍ତି। ସେମାନେ ରେଷ୍ଟୁରାଣ୍ଟ ନା, ସେମାନେ କହିବେ କେତେ ତେଲ ମସଲା କରିକି ଆମେ ଗର୍ଜିୟସ୍ ଲୁକ୍ ଦେବୁ, ସେ ଗର୍ଜିୟସ୍ ଲୁକ୍ ଆମ ଜିଭକୁ ସୁଟ୍ ହିଁ କରୁନି।
ଯିବା।
ଯାହା ବି ଖାଇ ପିଇକି ଆଇନୁ, ଏଖୁଣି ଯିବା ଶୋଇପଡ଼ିବା, ଟିକେ ଶାନ୍ତିରେ ଶୋଇବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣେଇବେ।
ଖାଇ ପିଇକି ଆଇଲୁ। ଆଉ ୟାର ତ ନିଶା ଲାଗିଛି, ୟାର ଏଇଠି ଲାଗିର
କ'ଣ
ୟାର ନିଶା ଲାଗିଛି, ଆମ ଡ୍ରେସର ଖୁଣ୍ଟି ହବ।
ଫୁଲ ଗୁଡ଼ା ନା ଇଏ ବାବା ଲୁକ୍ଟା ଦେଖାହେଇଛି ନା? ବାବା ଲୁକ୍ଟା ଦେଖାଇନି, ଛାଡ଼, ଯାହା ବି ହଉ ରହିଲୁ, ପୁଣି ଦେଖା ହବ। ଆଉ ଯାଆନା ସିଡ଼ିରେ ଯାନା, ଆଗ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଏବେ ରାତି ହେଲାଣି 1, କିନ୍ତୁ ଭିଡ଼ିଓ ନିଶା ଆମର ଛାଡ଼ିନି। ଆଉ ଭିଡ଼ିଓଟି କେମିତି ହେଲା କମେଣ୍ଟ କରି ଜଣାଇବେ।
ଗୋଟେ ହେଲା, ଆଉ 2-4 ଘଣ୍ଟା ରହିଥିଲେ ସରିଯାଇଥାନ୍ତା ବାହାଘରଟା।
ବାହାଘରଟା ସରିଯାଇଥାନ୍ତା, ବାହାଘର ଦେଖିକି ଆସିଥାନ୍ତେ ସେତେବେଳେ।
ଟିକେ ଦେଖେଇଲୁ, ଗୋଟେ କୋଉଠି ହେଲାଣି?
ତୁ ଘଣ୍ଟାଟା ଖଣ୍ଡେ ଦେଖିବୁ, ଟିକେ ଦେଖିଲି ଗୋଟେ
ଏଇ ମୋ ଘଣ୍ଟା ଏଇ
ଆଉ 12ଟା।
ଆଉ 12ଟା ପରେ କେତେ ଲେଖା ହେଇଛି?
ଯିବା କେତେ 12ଟା ପରେ କେତେ ଲେଖା ହେଇଛି, ଯିବା ସାଙ୍ଗମାନେ।
35।